ଅଲେଖଙ୍କ ବିୟୋଗରେ ଶୋକସଭା। ଦୀର୍ଘ 40 ବର୍ଷ ଧରି ରାଜନୀତିରେ ରହି ଗରିବ ଗୁରୁବାମାନଙ୍କ ଦ୍ୱିତୀୟ ଭଗବାନ ସାଜିଥିବା ଅଲେଖଙ୍କ ମୃତ୍ୟୁରେ ରାଜ୍ୟସ୍ତରୀୟ ନେତାମାନେ ଶୋକ ପ୍ରକାଶ କରିଛନ୍ତି। ଜିଲ୍ଲା ବିଜେଡି ପକ୍ଷରୁ ତାଙ୍କର ଅମର ଆତ୍ମାର ସଦ୍ଗତି ନିମନ୍ତେ ନୀରବ ପ୍ରାର୍ଥନା ସହ ତାଙ୍କ ପରିବାରବର୍ଗକୁ ପ୍ରଭୁ ଜଗନ୍ନାଥ ଶକ୍ତି ଦିଅନ୍ତୁ ବୋଲି କହି ଜିଲ୍ଲା ବିଜେଡି ସଭାପତି ଡକ୍ଟର ରମେଶ ଚନ୍ଦ୍ର ଚାଉ ପଟ୍ଟନାୟକ ଜିଲ୍ଲା ବିଜେଡି କାର୍ଯ୍ୟାଳୟରେ କହିଛନ୍ତି। ଏଥିରେ ବ୍ରହ୍ମପୁର ସାଂସଦ ଚନ୍ଦ୍ରଶେଖର ସାହୁ ଯୋଗଦେଇ ନିଜର ଜଣେ ସୁବନ୍ଧୁଙ୍କୁ ହରାଇ ମୁଁ ମର୍ମାହତ ବୋଲି କହିଥିଲେ। ଗୋପାଳପୁର ବିଧାୟକ ଡକ୍ଟର ପ୍ରଦୀପ କୁମାର ପାଣିଗ୍ରାହୀ ଦଳୀୟ ସଂଗଠନକୁ ଆଗକୁ ନେବା ପାଇଁ ଯେଉଁ କାର୍ଯ୍ୟ କରିଥିଲେ ତାହା ଚିରସ୍ମରଣୀୟ ବୋଲି କହିଥିଲେ। ବ୍ରହ୍ମପୁର ବିଧାୟକ ବିକ୍ରମ ପଣ୍ଡା ଯୋଗଦେଇ କହିଥିଲେ ଯେ ଅଲେଖ ବାବୁଙ୍କ ଭଳି ଜଣେ ନେତା ଆଉ ଆମକୁ କେବେ ମିଳିବ ନାହିଁ। ଅନ୍ୟମାନଙ୍କ ମଧ୍ୟରେ ଜିଲ୍ଲା ପରିଷଦ ଉପାଧ୍ୟକ୍ଷା ସ୍ନେହଲତା ପଣ୍ଡା, ମହିଳା ସଭାନେତ୍ରୀ ସଂଘମିତ୍ରା ଦଳେଇ, ଭଗବାନ ଗନ୍ତାୟତ, ତୁମ୍ବନାଥ ପଣ୍ଡା, ସଞ୍ଜିତ ପାଣିଗ୍ରାହୀ, ଅଜୁ ମହାରଣା, ସୁଧୀର ରାଉତ, ମୁକୁନ୍ଦ ଗୌଡ଼, ଆର୍ ମୁରଲୀ ମୋହନ, ଯୁବ ବିଜେଡି ସଭାପତି ଧନଞ୍ଜୟ ରାଓ, ସିଏଚ୍ ଦିଲେଶ୍ୱର ରେଡ୍ଡି, ରଜନୀଶ ମିଶ୍ର, ରୂପେଶ ମହାପାତ୍ର, ସୁବାସ ମହାଣା, ବିଜୟ ଭାସ୍କର ସିଂ ସାମତ, ସୁରେନ୍ଦ୍ର ମହାରଣା, ଟୁନା ପାଣିଗ୍ରାହୀ, କୈଳାସ ରଣାଙ୍କ ସମେତ ଜିଲ୍ଲା ବିଜେଡିର ବହୁ କର୍ମକର୍ତ୍ତା ଉପସ୍ଥିତ ଥିଲେ।
ଅଲେଖ ଚୌଧୁରୀଙ୍କର ଅକାଳ ବିୟୋଗ ହେଇଯାଇଛି। ଆମ ବହୁତ ମର୍ମାହତ ଆମେ ହେଇଛେ। ସେ ଜଣେ ପ୍ରକୃତ ବନ୍ଧୁ ଥିଲେ। ବିଶେଷତଃ ସମବାୟ ବ୍ୟାଙ୍କକୁ ଉଚ୍ଚକୁ ନେବା ପାଇଁ ପାଞ୍ଚ ପାଞ୍ଚ ଥର ସେ ପ୍ରଥମ କରି ସେ ଜାତୀୟ ପୁରସ୍କାର ପାଇଛନ୍ତି। ଯାହା ଦାୟିତ୍ୱ ଦିଆଯାଉଥିଲା, ସେ ତାକୁ ସମ୍ପୂର୍ଣ୍ଣ କରୁଥିଲେ। ବିଶେଷତଃ ସେ
ବିଜେଡ଼ିର ଜଣେ ଆଗୁଆ ଧାଡ଼ିର ନେତା, DCC ବ୍ୟାଙ୍କର ପୂର୍ବତନ ସଭାପତି, ଜଣେ ସମବାୟବିତ୍ ଏବଂ ତୃଣମୂଳ ସ୍ତରର ଜଣେ ନେତା ଅଲେଖ ଚୌଧୁରୀଙ୍କର ହଠାତ୍ ଦୁର୍ଘଟଣାରେ ବିୟୋଗ ହେଇଛି। ଏବଂ ଅଲେଖ ଚୌଧୁରୀ ଯେତେବେଳେ ଯେଉଁ ଦାୟିତ୍ୱ ନେଇଛନ୍ତି, ତାକୁ ସୁଚାରୁ ରୂପେ ତୁଲେଇଛନ୍ତି ଏବଂ ସମସ୍ତଙ୍କର ପ୍ରିୟଭାଜନ ହେଇଛନ୍ତି ଏବଂ ସମସ୍ତେ ତାଙ୍କୁ ଭଲ ପାଉଥିଲେ ଏବଂ ସେ ମଧ୍ୟ ସମସ୍ତଙ୍କର ସୁଖ ଦୁଃଖର ସାଥୀ ଥିଲେ। ତାଙ୍କର ଏହି ଅକାଳ ବିୟୋଗରେ ସମସ୍ତେ ମର୍ମାହତ ଏବଂ ଆଜି ବିଜୁ ଜନତା ଦଳ କାର୍ଯ୍ୟାଳୟଠାରେ ବିଜୁ ଜନତା ଦଳ ତରଫରୁ ତାଙ୍କର ଅମର ଆତ୍ମାର ସଦ୍ଗତି ପାଇଁ 2 ମିନିଟ୍ ପ୍ରାର୍ଥନା କରାଯାଇଥିଲା। ପରବର୍ତ୍ତୀ ଅବସ୍ଥାରେ ସମସ୍ତେ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରିଥିଲେ ଏବଂ ତାଙ୍କ ପରିବାରକୁ ସମବେଦନା ଜଣାଇ ଏପରି ପରିସ୍ଥିତିରେ ଏହି ମୁହୂର୍ତ୍ତରେ ଭଗବାନ ପ୍ରଭୁ ଜଗନ୍ନାଥ ତାଙ୍କୁ ସାହସ ଦିଅନ୍ତୁ, ତାଙ୍କ ପରିବାର, ଏହା ପ୍ରାର୍ଥନା।
ସ୍ୱର୍ଗତ ଅଲେଖ ଚୌଧୁରୀଙ୍କ ବିୟୋଗରେ ଆମେ ସମସ୍ତେ ମର୍ମାହତ। ସ୍ୱର୍ଗତ ଚୌଧୁରୀ ଆମ ସମସ୍ତଙ୍କ ପ୍ରିୟ ଥିଲେ ଏବଂ ସମସ୍ତଙ୍କର ଅଲେଖ ଭାଇନା ଥିଲେ ଏବଂ ବିଶେଷ ଭାବେ ବ୍ରହ୍ମପୁର ସହର ଏବଂ ଗଞ୍ଜାମ ଜିଲ୍ଲାରେ ସେ ଅଲେଖ ଭାଇନା ଭାବେ ପରିଚିତ। ଏବଂ ଯେତେବେଳେ ଯେଉଁ ଦାୟିତ୍ୱ ତାଙ୍କେ ସେ ନେଇଛନ୍ତି, ସେ ଦାୟିତ୍ୱକୁ ଠିକ୍ ଭାବେ ନିଷ୍ଠାର ସହିତ ପାଳନ କରିଛନ୍ତି ଏବଂ ତାଙ୍କର ଆତ୍ମୀୟତା ଏବଂ ସେ ଯେଉଁଭଳି ଭାବେ ମେଳାପି ଥିଲେ, ତାହା ସମସ୍ତଙ୍କୁ ଆଜି ତାଙ୍କୁ ଝୁରିବା ପାଇଁ ବାଧ୍ୟ କରୁଛି। ଏବଂ ଆଜି ଆମେ ସମସ୍ତେ ତାଙ୍କର ବିୟୋଗରେ ଇଏ ଏକ ଅପୂରଣୀୟ କ୍ଷତି ଏବଂ ପ୍ରଭୁ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରିବୁ ତାଙ୍କର ଆତ୍ମାର ସଦ୍ଗତି ଏବଂ ପ୍ରଭୁ ଜଗନ୍ନାଥ ତାଙ୍କ ପରିବାର ସହିତ ଆମମାନଙ୍କୁ ମଧ୍ୟ ସାହସ ଦିଅନ୍ତୁ, ଯେଭଳି ଭାବେ ଏ ଦୁଃଖଦ ଘଟଣାରୁ ଆମେ ଆଗକୁ ଯାଇପାରିବୁ।